ଜଗତସିଂହପୁର ପୌର ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ସୁଭଦ୍ରା ଯୋଜନା ଏବଂ ସ୍ୱଛତା ହିଁ ସେବା ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଜେ ସୋନାଲ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ନିର୍ବାହୀ ଅଧିକାରୀ ସୀମା ଜେନା ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ଯୁଗାନ୍ତକାରୀ ପଦକ୍ଷେପକୁ ମଞ୍ଚାସୀନ ସମସ୍ତ ଅତିଥି ସ୍ୱାଗତ କରିଥିଲେ।
ଯାହା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଘୋଷଣା କରିଥିଲେ, ଆଜି ତାର ବାସ୍ତବ ରୂପ ନେବାକୁ ଯାଉଛି ଏବଂ ସେ ନିଜେ ଆସି ତାଙ୍କ କର କମଳରେ ଉଦ୍ଘାଟନ କରିବା ଆଉ ଅଳ୍ପ ସମୟ ମଧ୍ୟରେ। ଆଜି ତାଙ୍କର 74ତମ ଜନ୍ମଦିବସ, ସେଥିପାଇଁ ଆମେ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏମିତି ଦୀର୍ଘାୟୁ ଥାଆନ୍ତୁ, ସାରା ଭାରତ ବର୍ଷର ସେବା ଦିଅନ୍ତୁ ଏବଂ ଓଡ଼ିଶାକୁ ମଧ୍ୟ ସେବା ଦିଅନ୍ତୁ। ଆଜି ବ୍ୟାପକ ରେଳ ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉଦ୍ଘାଟନ ହେବାକୁ ଯାଉଛି ଏବଂ ସୁଭଦ୍ରା ଯୋଜନାରେ ଆଜି ପ୍ରଥମ କିସ୍ତି 5000 ଲକ୍ଷାଧିକ ମହିଳା ଆଜି ପାଇବାକୁ ଯାଉଛନ୍ତି ଏବଂ ଏହି ଯୋଜନା ମାଧ୍ୟମରେ କୋଟିଏରୁ ଉର୍ଦ୍ଧ୍ୱ ମା ମାନେ ଉପକୃତ ହେବେ ଏବଂ ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ଠିଆ ହେଇପାରିବେ।
ସରକାରଙ୍କ ଦ୍ୱାରା ସୁଭଦ୍ରା ଯୋଜନା ଶୁଭାରମ୍ଭ ହୋଇଛି। ପ୍ରତ୍ୟେକ ଲୋକଙ୍କର ଆକାଉଣ୍ଟକୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ତାଙ୍କ ଆକାଉଣ୍ଟକୁ 5000 ଟଙ୍କା ଛାଡ଼ିବେ। ତେଣୁ ସେଇ ଆଧାରରେ ଆଜି ଜଗତସିଂହପୁରରେ ଏଠି ଏକ ସଭାର ଆୟୋଜନ କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ତା ସହିତ ଆଜି ଆମର ଯେଉଁ ସ୍ୱଚ୍ଛତା ହିଁ ସେବା ଯେଉଁ କାର୍ଯ୍ୟକ୍ରମ ରହିଛି, ଇଏ ସ୍ୱଚ୍ଛତା କାଲି କେବଳ ଯେ ଲୋକମାନଙ୍କ ମଧ୍ୟରେ ହେଲେ ହେବ ନାହିଁ। ସ୍ୱଚ୍ଛତା ଗାଁ ଠାରୁ ଆରମ୍ଭ ହେବ, ସହର ପର୍ଯ୍ୟନ୍ତ ସ୍ୱଚ୍ଛତା ରହିବ। ଏବଂ ସ୍ୱଚ୍ଛତା କେବଳ ଆମର ରାଜନୈତିକ ବ୍ୟକ୍ତିବିଶେଷ ନୁହେଁ, ସ୍ୱଚ୍ଛତା ହେଉଛି ପ୍ରତ୍ୟେକ ଅଫିସରେ ସ୍ୱଚ୍ଛତା ରହିଲେ ତାହେଲେ ହିଁ ସ୍ୱଚ୍ଛତା ହିଁ ସେବା ହେଇପାରିବ। ଯଦି ଆମେମାନେ ସ୍ୱଚ୍ଛତାରେ ଥିବା, ତାହେଲେ ଆମର ଅଫିସରମାନେ ସ୍ୱଚ୍ଛତାକୁ ଭୁଲିଯିବେ, ତାହେଲେ ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ଠିକ୍ ଭାବେ ହେଇପାରିବ ନାହିଁ। ମୁଁ ଆଜି ଅନୁରୋଧ ରଖିବି ରାଜ୍ୟ ସରକାରଙ୍କୁ ଯେ ପ୍ରତ୍ୟେକ ଅଫିସରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାଙ୍କୁ ନିର୍ଦ୍ଦେଶ ଆସୁ, ସେ ସ୍ୱଚ୍ଛତାରେ କାର୍ଯ୍ୟକ୍ରମ କରନ୍ତୁ। ତେଣୁ ଆଜି ଯେଉଁ ସ୍ୱଚ୍ଛତା ଯେଉଁ ରହିଛି, ଯେଉଁ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ, ସୁଭଦ୍ରା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବର୍ଷକୁ 50,000 ଦେବେ, କିନ୍ତୁ ସେ ଆଜି 10,000 ଟଙ୍କା ଦେଉଛନ୍ତି। ଏହା ମୁଁ ଅନୁରୋଧ ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ପ୍ରତ୍ୟେକ ବର୍ଷ ସମସ୍ତ ମାଆମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଦେବା ପାଇଁ ଅନୁରୋଧ ରଖୁଛି।